ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଆଜି ଗଜପତି ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଅବକାରୀ ବିଭାଗ ପକ୍ଷରୁ ରାୟଗଡ଼ା ବ୍ଲକ ଅନ୍ତର୍ଗତ ଜିରାଙ୍ଗ ଓ କଇଁପୁର ମଧ୍ୟରେ ଯାଉଥିବା ଏକ ପିକଅପ୍ ଗାଡ଼ି ନମ୍ବର OR 02 AE 1825କୁ ସନ୍ଦେହଜନକ ଭାବେ ଗାଡ଼ି ଯାଞ୍ଚ କରାଯାଇଥିଲା। ପାରଳାଖେମୁଣ୍ଡି ସଦର ଅବକାରୀ ଥାନା ଅଧିକାରୀ ଦୟାନିଧି ବାରିକ ଓ ସହକର୍ମୀଙ୍କ ମିଳିତ ଉଦ୍ୟମରେ ଯାଞ୍ଚ କରିବା ସମୟରେ ମ୍ୟାକ୍ସ ପିକଅପ୍ରୁ 300 କେଜି ଗଞ୍ଜେଇ ଜବତ ହୋଇଥିଲା, ଯାହାର ବଜାର ଆନୁମାନିକ ମୂଲ୍ୟ 30 ଲକ୍ଷ ହେବ ବୋଲି ବିଭାଗୀୟ ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି। ଗଜପତି ପାରଳାଖେମୁଣ୍ଡିରୁ କୈଳାସ ସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଏଇ NDPS କେସ୍ରେ ଆଉ ତାଙ୍କର ନିର୍ଦ୍ଦେଶ ମୁତାବକ, ଆମ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ପେଟ୍ରୋଲିଂ ଯାଇଥିଲୁ ଆଜି। ଆଉ ଗୋଟେ ଗାଡ଼ିଟେ ସକାଳ 9ଟାରେ ଆଡ଼େ ପେଟ୍ରୋଲିଂ ଯାଇଥିଲୁ, ଆଉ ଗୋଟେ ଗାଡ଼ିଟେ ଆମେ ସସ୍ପେକ୍ଟ ଡିଟେନ୍ କଲୁ। ଆଉ ସେଇଥିରୁ ଆମେ ଏଇଟା ଆମର ରାୟଗଡ଼ା ଥାନା ଅଣ୍ଡରରେ ଅଛି ଜିରାଙ୍ଗ, ଜିରାଙ୍ଗରୁ ସେ କଇଁପୁର ରାସ୍ତାରେ ଯାଉଥିଲା। ସେ ଜିରାଙ୍ଗ ଛକଟା ଆମେ ତାକୁ ଡିଟେନ୍ କଲୁ। ଆଉ ସେଇଠି ଦୁଇ ଜଣ 21 ଆରେଷ୍ଟ ହେଇଛନ୍ତି, ଡ୍ରାଇଭର, କୋ ଡ୍ରାଇଭର। ଆଉ 300 କେଜି ଗଞ୍ଜା ସିଜ୍ ହେଇଛି, ଗୋଟେ ପିକଅପ୍ ସିଜ୍ ହେଇଛି। ସେ ଆକ୍ଚୁଆଲି ସେ ତ ସେତେ କିଛି କହୁନି। ସେ ରାମଗିରି ପଟରୁ ସେଟା ଆସୁଥିଲା ଆଉ ଏଇଟା ଏନ୍ଏଚ୍କୁ ବାହାରିଥାନ୍ତା ବୋଲି କହୁଛି ସେ। ଆଉ ଆମେ ତାଙ୍କ ପାଖରୁ ସେ ଦୁଇ ଜଣ, ଆଉ ସେଇ ଲିଙ୍କେଜରେ ଦୁଇ ଜଣ ଅଛନ୍ତି, ସେଇ ଦୁଇ ଜଣଙ୍କର ନାଁ ବି ସେ କହିଛି। ସେମାନଙ୍କୁ ବି ସେଇଟା ଇନଭେଷ୍ଟିଗେସନ୍ ଅଛି, ସେଇଟା ବି ସେମାନେ ବି ଧରା ହେବେ ଆଉ ଗାଡ଼ି ଓନର୍ ବି ଧରା ହେବ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।